ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତରେ ଆଜାଦି 75ତମ ମହୋତ୍ସବ ଧୁମଧାମରେ ପାଳନ ଚାଲିଛି। ଦେଖନ୍ତୁ, ବିଭିନ୍ନ ସ୍ଥାନରେ, ନୂଆଗାଁ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଆଜାଦି 75ତମ ସ୍ୱାଧୀନତା ଦିବସ ପାଳନ ଚାଲିଛି। ଆଶାକର୍ମୀ, ଅଙ୍ଗନବାଡ଼ି, ମାନ୍ୟଗଣ୍ୟ ବ୍ୟକ୍ତିମାନେ, ପଞ୍ଚାୟତର ସମସ୍ତ କର୍ମଚାରୀ, ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ତିରଙ୍ଗା ପତାକା ଲଗାଇ ସାଧାରଣତନ୍ତ୍ର ତିରଙ୍ଗା ପତାକା ଲଗାଇ ସ୍ୱାଧୀନତା ଦିବସ, ସ୍ୱାଧୀନତା 75ତମ ଦିବସ ପାଳନ କରୁଛନ୍ତି। ଦେଖନ୍ତୁ, ଧୁମଧାମରେ ଚାଲିଛି। ଘରେ ଘରେ ପୁରେ ପୁରେ ତିରଙ୍ଗା ପତାକା ଚାଲିଛି, ଲଗାଯାଇଛି ଏବଂ ସମସ୍ତ ତିରଙ୍ଗା ପତାକା ଧରି ଫଟୋ ଉତ୍ତୋଳନ କରୁଛନ୍ତି ଏବଂ ପଞ୍ଚାୟତର ଚାରିଆଡ଼େ ତିରଙ୍ଗା ପତାକା ଲଗାଇଛନ୍ତି। ଦେଖନ୍ତୁ, ନୂଆଗାଁ ପଞ୍ଚାୟତରେ ଧୁମଧାମରେ 75ତମ ଆଜାଦି ମହୋତ୍ସବ ପାଳନ ଚାଲିଛି। ଦେଖନ୍ତୁ, ଆଶାକର୍ମୀ, ଅଙ୍ଗନବାଡ଼ି, ପଞ୍ଚାୟତର ସମସ୍ତ କର୍ମଚାରୀ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଏହି 75ତମ ସ୍ୱାଧୀନତା ଦିବସ, ଆଜାଦି ମହୋତ୍ସବ, ଅମୃତ ମହୋତ୍ସବ ଧୁମଧାମରେ ପାଳନ କରୁଛନ୍ତି। ଅମୃତ ମହୋତ୍ସବଟିକୁ ନୂଆଗାଁ ପଞ୍ଚାୟତରେ ଧୁମଧାମରେ ପାଳନ କରାଚାଲିଛି। ସରପଞ୍ଚଙ୍କ ନେତୃତ୍ୱରେ ଧୁମଧାମରେ ପାଳନ ଚାଲିଛି। କଳାହାଣ୍ଡି ଜିଲ୍ଲାରୁ ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।